ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ନେପାଳର ଖୁଚୁରା ବଜାରରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 30 ବର୍ଷ ପରେ ଅଚାନକ କମିବାରେ ଲାଗିଛି। ନେପାଳୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ କମିବା କାରଣରୁ ସ୍ଥାନୀୟ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେପାଳ ଯାଉଥିବା ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ସିଧାସଳଖ ପଡୁଛି। କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କର ଜୁଲାଇ 2023 ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। କେନ୍ଦ୍ର ସରକାର ପ୍ରତ୍ୟେକ ଥର ଦଶହରା ଏବଂ ଦୀପାବଳି ଉତ୍ସବ ଅବସରରେ ଜୁଲାଇ ଡିଏ ଘୋଷଣା କରନ୍ତି। ଅର୍ଥାତ୍ ଅକ୍ଟୋବରରେ ଡିଏ ଘୋଷଣା ଆସିବ। କିନ୍ତୁ ଏଥର ଏହା ପୂର୍ବରୁ ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅନେକ ଲୋକ ଫୋନ୍ ପଛ କଭର ଭିତରେ ଟଙ୍କା ରଖିଥିବାର ଆପଣମାନେ ଦେଖିଥିବେ। ଅଧିକାଂଶ ଲୋକ ସେମାନେ ଫୋନ୍ କଭର ପଛରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100, 500 ନୋଟ ରଖିଥାନ୍ତି। ଲୋକମାନେ ଭାବନ୍ତି ଯେ ଯଦି ଏହି ଟଙ୍କା ଜରୁରୀକାଳୀନ ସମୟରେ କାମରେ ଆସିପାରେ। କିନ୍ତୁ ଏପରି କରିବା କେତେ ବିପଜ୍ଜନକ, ତାହା ଆପଣମାନେ ଜାଣିଛନ୍ତି କି? ଯେତେବେଳେ ଆପଣ ଫୋନ୍କୁ ଅଧିକ ବ୍ୟବହାର କରନ୍ତି, ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ଏହା ଗରମ ହୋଇଯାଏ। ଫୋନ୍ ଗରମ ହେବା ମାତ୍ରେ ଫୋନ୍ର ପଛ ପାର୍ଶ୍ୱରେ ହିଟ୍ ରିଲିଜ୍ ହେବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଯଦି ଆପଣ ନିଜ ଫୋନ୍ କଭର ପଛରେ ଏକ ନୋଟ୍ ରଖିଛନ୍ତି, ତେବେ ଫୋନ୍ରେ ହିଟ୍ ରିଲିଜ୍ ହୋଇପାରିବ ନାହିଁ ଏବଂ ଏହି କାରଣରୁ ଫୋନ୍ ବ୍ଲାଷ୍ଟ ହୋଇପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ଫୋନ୍ରେ ଏକ କଠିନ କଲର ବ୍ୟବହାର କରାଯିବା ସହିତ, କାରଣ ଏହା ମଧ୍ୟ ଫୋନ୍କୁ ବିସ୍ଫୋରଣ କରିପାରେ। ଅଟଳ ପେନ୍ସନ୍ ଯୋଜନା ଏପିୱାଇ ହେଉଛି ଏକ ସରକାରୀ ଚାଳିତ ଯୋଜନା, ଯାହା ମୁଖ୍ୟତଃ ଅସଂଗଠିତ କ୍ଷେତ୍ରର କର୍ମଚାରୀ ପାଇଁ। ଜଣେ ବ୍ୟକ୍ତି 18ରୁ 40 ବର୍ଷ ବୟସ ମଧ୍ୟରେ ଏକ ପେନ୍ସନ୍ ଯୋଜନାର ବିନିଯୋଗ ଆରମ୍ଭ କରିପାରନ୍ତି, ଯେଉଁଥିରେ ସେ ବ୍ୟକ୍ତିଙ୍କ ଅବଦାନ ଏବଂ ବୟସ ଉପରେ ନିର୍ଭର କରି 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଏକ ସର୍ବନିମ୍ନ ମାସିକ ପେନ୍ସନ୍ ପାଇପାରିବେ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ସେପ୍ଟେମ୍ବରରୁ ବିଜେଡି ଆରମ୍ଭ କରିବ ଘରେ ଘରେ ଶଙ୍ଖ ଅଭିଯାନ। ଏହାର ନେତୃତ୍ୱ ନେବେ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା। ମହିଳା କର୍ମୀମାନେ ପ୍ରତି ଘରକୁ ଯିବେ, ଶଙ୍ଖ ଚିହ୍ନ ଷ୍ଟିକରକୁ କାନ୍ଥରେ ଲଗାଇବେ। ସରକାରଙ୍କ ସଫଳ କାର୍ଯ୍ୟକ୍ରମର ବାର୍ତ୍ତା ଭରା ପ୍ରଚାରକୁ ଘରେ ଘରେ ବାଣ୍ଟିବେ। ଏସବୁ କାର୍ଯ୍ୟ ବାବଦରେ ଲୋକଙ୍କୁ ବୁଝାଇବେ ମହିଳା କର୍ମକର୍ତ୍ତା। ବିଶେଷ କରି ଗୃହିଣୀଙ୍କ ଭୋଟ ହାତେଇବା ଉପରେ ବିଜେଡିର ନଜର ରହିଛି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ନେଇ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବାବଦରେ ଗୃହିଣୀଙ୍କୁ ସଚେତନ କରାଯିବ। ଭୁବନେଶ୍ୱରରେ ଡେଙ୍ଗୁ ଆତଙ୍କ। ପ୍ରିୟଦର୍ଶିନୀ ମାର୍କେଟରେ ଡେଙ୍ଗୁରେ 2 ଜଣ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। 15 ଦିନରେ 15ରୁ ଅଧିକ ବ୍ୟବସାୟୀ ଆକ୍ରାନ୍ତ ହୋଇଛନ୍ତି। ଡେଙ୍ଗୁର ହଟସ୍ପଟ ହେବାକୁ ଯାଉଛି ପ୍ରିୟଦର୍ଶିନୀ ମାର୍କେଟ। ଏଥିପାଇଁ ବିଏମ୍ସି ଓ ବିଡିଏକୁ ସିଧାସଳଖ ଦାୟୀ କରିଛନ୍ତି ପ୍ରିୟଦର୍ଶିନୀ ମାର୍କେଟ ବ୍ୟବସାୟୀ ସଂଘ। ପାକିସ୍ତାନରେ ବିସ୍ଫୋରଣ। ବିସ୍ଫୋରଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଉତ୍ତର ୱାଜିରିସ୍ତାନର ଗୁଲମୀର କୋଟ ଅଞ୍ଚଳରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ପାଇଁ ଇସଲାମିକ ଷ୍ଟେଟ୍ ଗ୍ରୁପ ନିଜକୁ ଦାୟୀ କରିଥିବା ସୂଚନା ରହିଛି। ଏକ ନିର୍ବାଚନ ରାଲିକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ଘଟଣାରେ ଗିରଫ ଅଭିଯୁକ୍ତ ଭାସ୍କର ସାହୁଙ୍କୁ ପୋଲିସ ଛାଡ଼ିଦେଇଛି। ଗତକାଲି ବିଳମ୍ବିତ ରାତିରେ ଲେଖାପଢ଼ା କରି ଭାସ୍କରଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ସଚିବଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। କାଳି ମାରିଥିବା ଭାସ୍କର ସାହୁଙ୍କୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ଆଜି ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲାରେ 109 କଲେଜର ଛାତ୍ରଛାତ୍ରୀ ଏକାଠି ହେବେ। ପାଠଶାଳା ନେବେ 5ଟି ସଚିବ ଭିକେ ପାଣ୍ଡିଆନ। 15,000 ଛାତ୍ରଛାତ୍ରୀ କହିବେ କଲେଜ ସମସ୍ୟା। ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ତର୍ଜିଲ୍ଲା ବଦଳିକୁ ସରଳୀକରଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ସଂଖ୍ୟା 21908, ତାରିଖ 1/10/2018ରେ ଅନେକ ପରିବର୍ତ୍ତନ କରିବାକୁ ସ୍ଥିର କରିଛି।
ଯାହାଦ୍ୱାରା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ମନରେଗାରେ ଦୁର୍ନୀତିର ହେବ ମୂଳପୋଛ। କାମରେ କିଛି ବି ତ୍ରୁଟି ଧରିବାକୁ ଜଗିବ ଡ୍ରୋନ୍। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ସ୍ୱତନ୍ତ୍ର ବ୍ୟବସ୍ଥା, ଉଚ୍ଚ ଗୁଣବତ୍ତା ସମ୍ପନ୍ନ କ୍ୟାମେରା ହେବ ବ୍ୟବହାର। ଏବେ ଆଉ ମନରେଗା କାମରେ ହେବ ନାହିଁ ଅନିୟମିତତା। କାମରେ ଆଉ କେହି ଠକି ପାରିବେନି, କାରଣ ମନରେଗା କାମ ଉପରେ ନଜର ରଖିବାକୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଡ୍ରୋନ୍ ବ୍ୟବହାର କରିବାକୁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛନ୍ତି। ରାଉରକେଲା ସ୍ଥିତ ଏନ୍ଆଇଟିରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ପରୀକ୍ଷା ଚାଲୁଥିବା ବେଳେ ଧରାପଡ଼ିଲେ ଚାରି ନକଲି ପରୀକ୍ଷାର୍ଥୀ। ଏହି ଚାରି ଅଭିଯୁକ୍ତ ହେଉଛନ୍ତି ପୁନୀତ ସିଂହ, ଗୌରବ ଚୌହାନ, ମନୀଷ କୁମାର ଏବଂ ସୁନୀଲ। ଏମାନେ ହରିୟାଣା ରାଜ୍ୟର।